ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଜାଣିବା ଆଜିର ନିଯୁକ୍ତି ସମ୍ପର୍କରେ। ନିଯୁକ୍ତିଟି ଆପଣ ଆସିବାକୁ ଯାଉଛି OSSSC ତରଫରୁ। ନିଯୁକ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି କି ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲେଟେଷ୍ଟ ନୋଟିଫିକେସନ୍ ଆମ ମାଧ୍ୟମରେ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ ଡେରି ନକରି ଜାଣିବା ଆଜିର ନିଯୁକ୍ତିଟି କେଉଁଠାରୁ ଆସିବାକୁ ଯାଉଛି ନା ଏ ନିଯୁକ୍ତି ଆସିବାକୁ ଯାଉଛି ଆପଣଙ୍କର OSSSC ତରଫରୁ। ଦେଖନ୍ତୁ, ଏ ଚିଠିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏ ଚିଠି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏ ଚିଠି ଆପଣଙ୍କର ଆସିଛି। ଆପଣଙ୍କ ଲେଟର ନମ୍ବର ରହିଛି 14222 ଆଣ୍ଡ ଡେଟ୍ ରହିଛି ଆପଣଙ୍କର 7/5/2025, ମାନେ ଏଇ ମେ 7 ତାରିଖରେ ଲେଟରଟି ଆସିଛି ଆପଣଙ୍କର। କ'ଣ ରହିଛି ଲେଟରରେ, ଚାଲନ୍ତୁ ଜାଣିବା। ନା ଆପଣଙ୍କର ଲେଟରଟି କାହାଠାରୁ ଆସିଛି ନା from Anil Kumar Purohit to Joint Secretary of Government। ସେ ଯିଏ ଜଏଣ୍ଟ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେ କ'ଣ ଲେଖିଛନ୍ତି ନା to the DC cum SCS to the Government Planning and Converging Department, the Additional Chief Secretary of the Government and General Administration and Public Grievance Department, the Principal Secretary of the Government, ST SC Development and Minorities and Backward Classes and Welfare Department। କ'ଣ ପାଇଁ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ଏହାର ନା the empowerment committee meeting for filling up the vacant post of the junior assistant in different treasury and functioning under the Directorate Treasury and Inspection of Odisha in Bhubaneswar through direct recruitment। ନା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର କିଛି ପୋଷ୍ଟ ଆସିବା ପାଇଁ ଯାଉଛି, ତାର ଫାଇନାନ୍ସ ଡିପାର୍ଟମେଣ୍ଟରେ ତାକୁ ଆପଣଙ୍କର ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଆପ୍ରୁଭ୍ କରିଦେଇଛି, ସେଥିପାଇଁ ଏ ଚିଠିଟି ଆପଣଙ୍କର ଆସିଛି। Sir and Madam, in inviting reference this department letter number ଏତିକି, the subject noted above, I am directed to say that empowerment committee of meeting for filling up the vacant post of junior assistants in different treasuries and functioning under Directorate Treasury and Inspection of Odisha, Bhubaneswar through direct recruitment schedule 8/5/2025 at 6:30 PM। Finance department approve କଲା ପରେ ହିଁ ଆପଣ ଜାଣିଥିବେ ସବୁ ପ୍ରକାର ମାନେ ଯେଉଁ ବି ନିଯୁକ୍ତି ଆପଣଙ୍କର ଆସେ, ଫାଇନାନ୍ସ ଡିପାର୍ଟମେଣ୍ଟର ଏପ୍ରୁଭ୍ ପରେ ଏଇଟା ଆସିଥାଏ। ତେଣୁ ଜୁନିୟର ଆସିଷ୍ଟାଣ୍ଟର ଏଇ ଭେକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ଚାଲନ୍ତୁ ଜାଣିବା କେତେ ପୋଷ୍ଟ ଆସିବ, କେଉଁ ଡେଟ୍ରେ ଏଇଟା ଆସିବାର ସମ୍ଭାବନା ରହିଛି, ତା ବାବଦରେ ଡିଟେଲ୍ସ ଜାଣିନେବା। ପୋଷ୍ଟ ତ ଆଜ୍ଞା ନିଶ୍ଚୟ ଆସିବ। ଭେକେନ୍ସି ଏପ୍ରୁଭ୍ ହେଇଛି ମାନେ ପୋଷ୍ଟ ଆସିବ। ପୋଷ୍ଟ ଆସିଲେ ଖାଲି ହେବନି, ଆପଣଙ୍କୁ ପୋଷ୍ଟ ଆସିବା ପୂର୍ବରୁ ଆପଣଙ୍କର ପ୍ରିପାରେସନ୍କୁ ଜାରି ରଖିବା ପାଇଁ ପଡ଼ିବ। ଏଇସବୁ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏବେଠାରୁ ଆପଣଙ୍କୁ ଆପଣଙ୍କ ପ୍ରିପାରେସନ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଖାଲି ଆସିବ ନାହିଁ। ଏହା ଯେହେତୁ OSSSରେ ଆସିବାକୁ ଯାଉଛି, ଏଇ RI ଅମିନ ଏବଂ SFSର ଭେକେନ୍ସି ଆପଣଙ୍କର ଚାଲିଛି। ଏଇଟା ସରିଲା ପରେ କମ୍ବାଇନ୍ ରିକ୍ରୁଟମେଣ୍ଟରେ ପୁଣି ଥରେ ଆପଣ OSSSC ୱେବସାଇଟ୍ରେ ଦେଖିବାକୁ ପାଇବେ ଏଇସବୁ ପୋଷ୍ଟ। ଏହା କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇ ଆସିବ, ଖାଲି ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଆସିବ ନାହିଁ। ତଥାପି ଆମେ ଜାଣିନେବା ଟୋଟାଲ୍ ନମ୍ବର ଅଫ୍ ଜୁନିୟର ଆସିଷ୍ଟାଣ୍ଟର କେତେ ପୋଷ୍ଟ ଏପ୍ରୁଭ୍ ହେଇଛି। ଆପଣ ଜାଣିଥିବେ RI ଅମିନର ପୋଷ୍ଟ ଏଇ ଭେକେନ୍ସି ପରେ ନେକ୍ସଟ ଭେକେନ୍ସି ପାଇଁ ଏପ୍ରୁଭ୍ ଅଲରେଡ଼ି ହେଇକିନା ଅଛି, OSSSକୁ ଯାଇ ବି ସାରିଛି, ତାହା ବି ଜାଣିଥିବେ ଆପଣମାନେ। ନେକ୍ସଟ ଆପଣଙ୍କର ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ହେଇ ଏପ୍ରୁଭ୍ ହେଲା, ସେଇଟା ବି ଯିବ ଏକାଥରେ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଜାଣିନେବା ଡିଷ୍ଟ୍ରିକ୍ଟ ଅନୁସାରେ ଜୁନିୟର ଆସିଷ୍ଟାଣ୍ଟର କେତେ କେତେ ପୋଷ୍ଟ ଏପ୍ରୁଭ୍ କରାଯାଇଛି ନା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ URରେ ଛଅଟା, ଭଦ୍ରକରେ ଛଅଟା, କଟକରେ ଛଅଟା, ଜଗତସିଂହପୁରରେ ତିନିଟା, କେନ୍ଦ୍ରାପଡ଼ାରେ ଦୁଇଟା, ଏମିତି ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ପୋଷ୍ଟ ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଆପଣ ଦେଖିବାକୁ ପାଇବେ ପାଖାପାଖି 100 ଭେକେନ୍ସି ଆପଣଙ୍କର ରହିବ। ଜୁନିୟର ଆସିଷ୍ଟାଣ୍ଟର ପାଖାପାଖି 100 ଭେକେନ୍ସି ଆପଣଙ୍କର ଆପଣ ଦେଖିବାକୁ ପାଇବେ। ତେଣୁ ଏ ପୋଷ୍ଟ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇକି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏଇ RI ଅମିନ ମେନ୍ ପରୀକ୍ଷା ସରିବା ପରେ ଆପଣ ଏ ପୋଷ୍ଟ ନିଶ୍ଚୟ OSSSC ୱେବସାଇଟ୍ରେ ଦେଖିବାକୁ ପାଇବେ। ଯଦି ଏ ପୋଷ୍ଟରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। ଯଦି ଆଜିର ଏଇ PDFଟି ଆପଣଙ୍କୁ ଦରକାର, ଆମ ସହ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ସହ ସବସ୍କ୍ରାଇବ୍ କରି ରଖନ୍ତୁ।